ତ ପାକିସ୍ତାନ ବିପକ୍ଷରେ ଭାରତର ବିରାଟ ବିଜୟ। 5 ୱିକେଟ୍ରେ ଜିତିଲା ଭାରତ। ଛକା ମାରି ମ୍ୟାଚ୍ ଜିତାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। 148 ରନ୍ର ଟାର୍ଗେଟ୍ ଦେଇଥିଲା ପାକିସ୍ତାନ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନ। କ୍ୟାପ୍ଟେନ୍ ବାବର ଆଜମ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ମହମ୍ମଦ ରିଜୱାନ ଏବଂ ଇଫ୍ତିକାର। ମହମ୍ମଦ ରିଜୱାନ ସର୍ବାଧିକ 43 ଏବଂ ଇଫ୍ତିକାର ଅହମ୍ମଦ 28 ରନ୍ କରିଥିଲେ। ପାକିସ୍ତାନ ଖେଳାଳିଙ୍କ ଉପରେ ଭାରି ପଡ଼ିଥିଲେ ଭାରତୀୟ ଫାଷ୍ଟ ବୋଲର। ପାକିସ୍ତାନର ମଧ୍ୟକ୍ରମକୁ ଝଟକା ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ତିନୋଟି ୱିକେଟ୍ ନେଇଥିଲେ ଏବଂ ଭୁବନେଶ୍ୱର କୁମାର ସର୍ବାଧିକ ଚାରୋଟି, ଅର୍ଶଦୀପ ଦୁଇଟି ଏବଂ ଅଭେଶ ଖାନ ଗୋଟିଏ ୱିକେଟ୍ ନେଇଥିଲେ। ତ ସମସ୍ତଙ୍କର ନଜର ରହିଥିଲା ଆଜିର ଖେଳ ଉପରେ। ମହାମୁକାବିଲା, ଭାରତ ପାକିସ୍ତାନ ମହାମୁକାବିଲା ଏବଂ ଭାରତ ବାଜି ମାରି ନେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କିଏଟିର କ୍ରୀଡ଼ା ମହାନିର୍ଦ୍ଦେଶକ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଶା ଥିଲା ଏବଂ ଭାରତୀୟ କ୍ରିକେଟ ଟିମ୍ ନିରାଶ ମଧ୍ୟ କରିନାହାନ୍ତି।
ହଁ, ଆପଣ ସମସ୍ତଙ୍କୁ, ଆପଣ ଦର୍ଶକ ମାନଙ୍କୁ, ସମସ୍ତେ ଯିଏକି ଲେଟ୍ ନାଇଟରେ ମ୍ୟାଚ୍ ଦେଖୁଥିଲେ, ସମସ୍ତଙ୍କୁ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ନିଶ୍ଚିତ ଭାବରେ ଏଇଟା ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା। ସବୁବେଳେ ଭାରତ ପାକିସ୍ତାନ ହୁଏ। ଆମେ ଯେତେବେଳେ ଆଜି ପ୍ରଥମେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଆଲୋଚନା କରୁଥିଲେ, ଆମେ କଥା ହଉଥିଲେ ଯେ ଭାରତ ଟସ୍ ଜିତି କଣ ନବା କଥା, ଟସ୍ ଜିତି ବ୍ୟାଟିଂ ନବା, କାହିଁକିନା ଏଠି ପ୍ରେସର ମ୍ୟାଚରେ ଆପଣମାନେ ଜାଣିବେ ଯେ ସେମିତି କିଛି ବଲ୍ ପଡୁନଥିଲା ପାକିସ୍ତାନ ଯାହାଦ୍ୱାରା କି ଆଉଟ୍ ହବ, କିନ୍ତୁ ପ୍ରେସର ଯୋଉ ରହେ ସେଥିରେ ଚେଜ୍ କରିବାଟା ନିଶ୍ଚିତ ଭାବରେ ଡିଫିକଲ୍ଟ। ଆଉ ଆମଠାରୁ ସବୁଠୁ ଭଲ ଚେଜର ଯିଏ ବିରାଟ କୋହଲି ବର୍ତ୍ତମାନ ଫର୍ମରେ ନାହାନ୍ତି। ଯାହା ବି ହଉ, ଜିତିବା ନିଶ୍ଚିତ ଭାବରେ ଭାରତକୁ ଶ୍ରେୟ ଦେବାକୁ ପଡିବ, ପର୍ଟିକୁଲାରଲି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ବୋଲିଂ ଏବଂ ବ୍ୟାଟିଂ ଚମତ୍କାର ଥିଲା। ସେ ଫିନିସର ଭୂମିକା ନେଇଛନ୍ତି ବୋଲିଂରେ ମଧ୍ୟ। ମିଡିଲ ଅର୍ଡରରେ ତାଙ୍କର ଯୋଉ ମାନେ ସେମାନେ ସେଟ୍ ହେଇ ଆସୁଥିଲେ, ସେତେବେଳେ ସେ ତିନିଟି ମହତ୍ୱପୂର୍ଣ୍ଣ ୱିକେଟ ନେଇଥିଲେ। ଅବଶ୍ୟ ଅଧିକ ୱିକେଟ ଭୁବନେଶ୍ୱର କୁମାର ନେଇଥିଲେ, କିନ୍ତୁ ସେ ଟେଲ୍ ଏଣ୍ଡର ନେଇଥିଲେ। ଇଏ କିନ୍ତୁ ତିନିଟା ୱିକେଟ ନେଇଥିଲେ, ବହୁତ ମାନେ କ୍ରୁସିଆଲ ୱିକେଟ। ଏବଂ ତାପରେ ଯୋଉ ବିଜୟ ଦେଲେ ବ୍ୟାଟିଂ କରିକିରି, ଯୋଉ ପ୍ରକାର ଭାବରେ 10 ଉପରେ ରନ୍ ରେଟ୍ ପଡିଯାଇଥିଲା ପାକିସ୍ତାନ ବୋଲିଂ ଏଗନେଷ୍ଟରେ, ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାଦେଜାଙ୍କୁ ମଧ୍ୟ ତାଙ୍କର ଯୋଉ ପାର୍ଟନରସିପ 50 ପ୍ଲସ ର, ସେଇଟା ଭାରତକୁ ବିଜୟ ଦେଲା।
ଏବଂ ଆପଣ ଯେମିତି କହୁଥିଲେ, ଶ୍ରେୟ କୋଉଠି ନା କୋଉଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯିବ, କାହିଁକିନା ହାର୍ଦ୍ଦିକ ବୋଲିଂରେ କମାଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଟିଂରେ ମଧ୍ୟ କମାଲ କରିଛନ୍ତି ଏବଂ ଛକା ମାରି ମଧ୍ୟ ମ୍ୟାଚ୍ ଜିତାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯୋଉ ଆଇପିଏଲ ଗଲା, ଆଇପିଏଲ ରେ ସେ ତାଙ୍କ କ୍ୟାପ୍ଟେନସିପରେ ଯୋଉ ତାଙ୍କ ଟିମକୁ ଜିତେଇଥିଲେ, ତାଙ୍କର ବ୍ୟାଟିଂ ବହୁତ ଚମତ୍କାର ଥିଲା, ବ୍ୟାଟିଂ ଏବଂ ବୋଲିଂ। ମଝିରେ ତାଙ୍କର ସେ ଟିକେ ଇଞ୍ଜୁରି ଦୃଷ୍ଟିରୁ ବୋଲିଂ କରିପାରୁନଥିଲେ, ତେଣୁ ଇଣ୍ଡିଆ ପାଇଁ ଟିକେ ପ୍ରୋବ୍ଲେମ ଥିଲା। କିନ୍ତୁ ଇଣ୍ଡିଆକୁ ବର୍ତ୍ତମାନ ଦୁଇଟି ଭଲ ଅଲରାଉଣ୍ଡର ମିଳିଛନ୍ତି, ଜଣେ ଜାଦେଜା ଏବଂ ଆଉ ଜଣେ ହାର୍ଦ୍ଦିକ ପାଣ୍ଡ୍ୟା, ଏବଂ ଉଭୟ ଭଲ ଫିନିସର ମଧ୍ୟ ଏବଂ ଦାୟିତ୍ୱର ସହିତ ବ୍ୟାଟିଂ କରିଛନ୍ତି ଉଭୟ। ଉଭୟଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବି, ପର୍ଟିକୁଲାରଲି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦିନ ଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭାରତୀୟ ମାନଙ୍କର ମାନେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି।
ବିଲକୁଲ, ଯେଭଳି ଭାବେ ଛକା ମାରି ଭାରତକୁ ବିଜୟ ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତା ବି ପୁଣି ପ୍ରତିପକ୍ଷ ପାକିସ୍ତାନ ବିପକ୍ଷରେ, ତାଙ୍କୁ ହିଁ ଶ୍ରେୟ ନିଶ୍ଚିତ ଭାବରେ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ବିରାଟ କୋହଲି, ତାଙ୍କ ଖେଳକୁ ଆପଣ ଆଜି କେମିତି ଦେଖୁଥିଲେ?
ବିରାଟ କୋହଲି ଠିକ ଅଛି ଯେ ଆପଣ ଜାଣିଥିବେ ଯେ ଫାଷ୍ଟ ବଲରେ ଯେତେବେଳେ ଆଉଟ୍ ହେଇଯାଇଥିଲେ କେଏଲ ରାହୁଲ, ସେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ନିଶ୍ଚିତ ଭାବରେ ଧୀରେ ଧୀରେ, କାହିଁକିନା ସେ ଟାଇମରେ ଯଦି ୱିକେଟ ପଡିଥାନ୍ତା, ଭାରତ ପାଇଁ ଗୋଟିଏ ନିଶ୍ଚିତ ଭାବରେ ଆଉ ଗୋଟିଏ ବିପଜ୍ଜନକ ସ୍ଥିତି ହେଇଥାନ୍ତା। ଅବଶ୍ୟ ସେମାନେ ଆମର ପାୱାର ପ୍ଲେୟର ଠିକ ଭାବରେ ଆମେ ୟୁଜ କରିପାରିଲୁନି, କାରଣ ଆମର ଫାଷ୍ଟ ୱିକେଟଟା ଏତେ ଶୀଘ୍ର ପଡିଗଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ଆପଣଙ୍କ ରୋହିତ ଶର୍ମା ଆଉ ବିରାଟ କୋହଲି କିଛି ଖରାପ ଖେଳି ନାହାନ୍ତି, କିନ୍ତୁ ଉଭୟ ଯୋଉଭଳି ଭାବରେ ଆଉଟ ହେଲେ ବହୁତ ଖରାପ ଲାଗିଲା ସେଟ୍ ହେଇଗଲା ପରେ। ପର୍ଟିକୁଲାରଲି ରୋହିତ ଶର୍ମା ଯୋଉ ଜାଗାରେ କ୍ୟାଚ୍ ଦେଇକିରି ଆଉଟ ହେଲେ, ସେଇ ଜାଗାରେ ତା ପରେ ପରେ ରୋହିତ ଶର୍ମା ଆଣିଲା ପରେ ଗୋଟେ କେୟାରଲେସ୍ ସଟ୍ ଯୋଉ ଖେଳିଲେ ବିରାଟ କୋହଲି, ସେଟା ତାଙ୍କଠୁ ସେ ଟାଇମରେ ଆଶା କରାଯାଉନଥିଲା, କାରଣ ଗୋଟେ କ୍ରୁସିଆଲ ୱିକେଟ ପଡିଛି, ତାଙ୍କୁ ରହିବାର ଥିଲା। ସେ ଯୋଉ ସ୍ଲୋ ଖେଳିଥିଲେ ବି ତାଙ୍କର ଗୋଟେ ପଟେ ରହିବା ଭାରତ ପାଇଁ ବହୁତ ପ୍ରକାର ସାହସ ଦେଇଥାନ୍ତା। ସେ ଯାହା ବି ହଉ, ସେ ଶ୍ରେୟ ନେବାର ଥିଲା ଜାଦେଜା ଏବଂ ହାର୍ଦ୍ଦିକଙ୍କର ଏବଂ ତାଙ୍କର ନିଶ୍ଚିତ ଭାବରେ ଚମତ୍କାର ଖେଳ ଭାରତକୁ ନିଶ୍ଚିତ ଭାବରେ ଭଲ ବିଜୟ ଦେଇଛି ଏବଂ ଏସିଆ କପରେ ଭାରତ ଯୋଉ ଶୁରୁଆତ କରିଛି, ନିଶ୍ଚିତ ଭାବରେ ଟ୍ରଫି ପୁଣି ଥରେ ଅଷ୍ଟମ ଥର ପାଇଁ ଜିତିବ, ଆମର ଆଶା ଅଛି।
ବିଲକୁଲ, ଯେଉଁ ଆଶା ରହିଥିଲା ଭାରତୀୟ କ୍ରିକେଟ ଟିମ୍କୁ ନେଇକି, ଭାରତୀୟ କ୍ରିକେଟ ଟିମ୍ ନିରାଶ କରିନାହାନ୍ତି ଏବଂ ପ୍ରତିପକ୍ଷ ପାକିସ୍ତାନ ବିପକ୍ଷରେ ଭାରତର ଇଏ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଥିବ। ଯେଉଁ କଥା ଆପଣ କହୁଥିଲେ ଯେ ବିରାଟ କୋହଲି, ରୋହିତ ଶର୍ମା ସେଟ୍ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲ ସଟ୍ ଖେଳି ଆଉଟ୍ ହେଉଥିଲେ, କିନ୍ତୁ ପରେ ଦଳକୁ ଠିକଣା ଦିଗରେ ନେଇଥିଲେ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏବଂ ସେ ଦୁହିଁଙ୍କ ଯୋଗୁଁ ହିଁ ଭାରତ ଆଜି ମ୍ୟାଚ୍ ଜିତି ପାରିଛି।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଆମେ କଣ କରୁଛୁ ନା ଲାଷ୍ଟ କିଛି ଦିନ ହେଲାଣି କି ବିରାଟ କୋହଲି ନାଁରେ ଏତେ ଆଲୋଚନା କରୁଛୁ, ବିରାଟ କୋହଲି 100ତମ ଖେଳିବେ, ବିରାଟ କୋହଲି ଏମିତି ଖେଳିବେ। ତାକୁ ଛାଡିକି ମଧ୍ୟ ଆମର ବହୁତ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, ସେମାନେ ସମସ୍ତେ ମ୍ୟାଚ୍ ୱିନର। ଆମେ ତାଙ୍କ ବିଷୟରେ କିଛି ଆଲୋଚନା କରୁନୁ। ୟା ଦ୍ୱାରା କଣ ହଉଛି ନା ବିରାଟ କୋହଲି ଯେତେବେଳେ ମିଡିଆକୁ ଯାଉଥିବେ, ସୋସିଆଲ ମିଡିଆ ଯାଉଥିବେ, ତାଙ୍କ ଉପରେ ପ୍ରେସର ମଧ୍ୟ ବଢି ବଢି ଯାଉଛି ଯେ ମୁଁ ହିଁ ଏକମାତ୍ର ଯଦି ଭଲ ଖେଳିବି ତାହେଲେ ଜିତେଇବି। ଏପର୍ଯ୍ୟନ୍ତ ବିରାଟ କୋହଲି ଯୋଉ ପ୍ରକାର କରିଛନ୍ତି, ସେ ଆଜି ବି ଇଣ୍ଡିଆର ଏକ ନମ୍ବର ବ୍ୟାଟ୍ସମ୍ୟାନ। ଆଜି ବି ତାଙ୍କର ଆଭରେଜ ଟ୍ୱେଣ୍ଟି ଟ୍ୱେଣ୍ଟିରେ 50ରୁ ଉର୍ଦ୍ଧ୍ୱ ଅଛି। ତେଣୁ ବିରାଟ କୋହଲିକୁ ଛାଡିଦେବା କଥା, ସେ ତାଙ୍କର ଫ୍ରି ଖେଳିବା କଥା, ତାଙ୍କ ଉପରେ ଏତେ ପ୍ରେସର ଦେବା କଥା ନୁହଁ। କିନ୍ତୁ ସେ ଯାହା ବି ହଉ, ମ୍ୟାଚ୍ ଫିନିଶ ଯୋଉପରି ଭାବରେ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କଲେ, ତାକୁ ନିଶ୍ଚିତ ଭାବରେ ପାକିସ୍ତାନ ଟିମ୍ ଏଗେନଷ୍ଟ ଯୋଉ ପ୍ରେସର ଥାଏ, ସେ ପ୍ରେସରରେ ସେମାନେ ଯେମିତି ଖେଳିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଶ୍ରେୟ ଏଇ ଦୁଇ ଜଣଙ୍କୁ ଦେବା କଥା।
ବିଲକୁଲ, ସମସ୍ତ ଶ୍ରେୟ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯିବ। ସେ ଦୁହିଁଙ୍କ ଯୋଗୁଁ ଭାରତ ମ୍ୟାଚ୍ ଜିତିଛି ଏବଂ ଖାସ କରି ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ମ୍ୟାଚ୍ ଜିତାଇଛନ୍ତି ପ୍ରତିପକ୍ଷ ପାକିସ୍ତାନ ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।